ନମସ୍କାର, ଜୟ ଜଗନ୍ନାଥ friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ 75ତମ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭକାମନା। ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମ ସଚିବାଳୟ ଆଉ ସେ ପୁରା ମାର୍ଗଟି ଏତେ ସୁନ୍ଦରରେ ସଜା ହେଇଛି ଇଭିନିଂରେ, ମାନେ ଆଖି ଲାଖିଗଲା ପରି ପୁରା ଲାଇଟ୍ ଆପଣ ଦେଖିପାରୁଛନ୍ତି। ତ ଏଇ ରୋଡ଼ ଦେଇକି ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା। ସେ ସୁନ୍ଦର ରୋଡ଼ଟି ଦେଇକି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଦିବାସୀ ମେଳା 2024ରେ, ଯାହାକି ୟୁନିଟ୍ 1ର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି। ତ ଏଇ ବର୍ଷର ମେଳା ଜାନୁଆରୀ 26ରୁ ଆରମ୍ଭ ହେଇକି ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ ଦେଖିବା ଭିତରେ ଏଥର କ'ଣ କ'ଣ ମିଳୁଛି, କ'ଣ କ'ଣ ନୂଆ ହେଇଛି ଆଉ କ'ଣ କ'ଣ ପୁରୁଣା ବର୍ଷର ଆଉ ନାହିଁ। ତ ବର୍ତ୍ତମାନ ଆପଣ ଆଲୋକ ଦେଖିପାରୁଛନ୍ତି, କେତେ ସୁନ୍ଦର ସବୁ ଲାଇଟ୍ ସଜା ହେଇଛି। ଏଇଠି ଗୋଟେ ଗେଟ୍ ଅଛି। ତ ଯାହା ଦେଖିଲି ଯେ ଅଲଗା ଅଲଗା ହେଇକି ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ମିଳୁଛି। ତ ଫାର୍ଷ୍ଟ ଏଇ ଗେଟ୍ ଭିତରେ ଯେମିତି ଏଣ୍ଟର କଲି, ଅମ୍ଳାନ। ଅମ୍ଳାନଟି କାହିଁକି ଅଛି ମୁଁ ବୁଝିପାରିଲିନି ଆକ୍ଚୁଆଲି, ଆଦିବାସୀ ମେଳା ଯଦିଓ, ବଟ୍ ଷ୍ଟିଲ୍ ଯିବା ଆଗକୁ। ସେକେଣ୍ଡ ଷ୍ଟଲ୍ରେ ଏଇଠି ଦେଖିଲି ଆମର ଯେଉଁ ମଲବରୀ, ମାନେ ଆମର ଯେଉଁ ସିଲ୍କ ସୂତା ଯେଉଁ ତିଆରି ହୁଏ, ସେଇଟା କେମିତି ବନା ହୁଏ, ସେଇଟା ବହୁତ ସୁନ୍ଦର ଭାବରେ ଏଇଠି ବୁଝାଉଥିଲେ ସେ। ଆଉ ପୁରା ଲାଇଭ୍ ଡେମନଷ୍ଟ୍ରେସନ୍ ବି ଚାଲିଛି। ଦେଖନ୍ତୁ କେମିତି ସବୁ ସିଲ୍କର ସୂତା ଏଠୁ ବାହାରୁଛି, ବମ୍ବିକ୍ସ ମୋରି ଯେଉଁଟା ସେଇଠୁ ବାହାରୁଛି। ଆଉ ତାପରେ ଏଠି ଆଉ ଗୋଟେ ଷ୍ଟଲ୍ ଅଛି, ଯେଉଁଠି ସେଇ ଆଦିବାସୀମାନଙ୍କର କେମିତି, ଜନଜାତିମାନଙ୍କର ତାଙ୍କର ଫାର୍ମିଂ କେମିତି, ତା ବିଷୟରେ ଅଛି।
କୋଉଠୁ ଆସିଛ? କୋଉଠୁ ଆସିଛ? ଜୟପୁରରୁ, କୋରାପୁଟ ଜୟପୁର। ଓକେ। ଏଇଟା ତୁମ ଷ୍ଟଲ୍? ଓକେ, କ'ଣ କ'ଣ ଆଣିଛ ସବୁ? ପାଳୁଅ, ଏଗୁଡ଼ା ସବୁ ପାଳୁଅ ଆସିଛି। ପାଳୁଅ କେତେ କିଲୋ? ଆଚ୍ଛା, ଓକେ। ଏଇଟା କୋଉଥିପାଇଁ ୟୁଜ୍ ହୁଏ?
ହାର୍ଟ, ବିପି, କୋଲେଷ୍ଟ୍ରଲ ପାଇଁ ସେଟା ସବୁ। ପାଣିଟା ରାତିରେ ପକେଇଦେବେ, ସକାଳୁ ପିଇବେ ସେଟା।
ରାତିରେ ଖାଲି ମାନେ ଡାଇରେକ୍ଟ ପିଇଦେବେ। ଝୁଣା କେତେ ଅଛି? ଝୁଣା, ପାଳୁଅ ଏଗୁଡ଼ା ସବୁ। ଏଇଟା କେତେ? ଅଧା କିଲୋ ନା କିଲେ? ଅଧା କିଲୋକୁ 500 ଟଙ୍କା। ଜୟପୁର ନା କୋଉଠୁ?
ଓକେ, ତ ଜୟପୁର କୋରାପୁଟ ବାଲା ସେକ୍ସନରୁ ବର୍ତ୍ତମାନ ବାହାରିକି ପଳେଇ ଆସିଲି। ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଟିକେ ଅଧିକ ଭିଡ଼ ଦେଖାଗଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଯେମିତି ଟିକେ ଆଗକୁ ଗଲି, ଆକ୍ଚୁଆଲି ଦେଖିଲି ଯେ ଏଠି କଫି, ଚା ପ୍ଲସ୍ ତା ସହିତ ମାଣ୍ଡିଆର ସବୁ ଜିନିଷ ମିଳୁଛି। ତ ସେଥିଲାଗି ଟିକେ ଭିଡ଼ ଅଛି। ଏଇ ସପ୍ରେ ବି ସେମିତି ଚାଉମିନ ମାଣ୍ଡିଆର ପ୍ଲସ୍ ତା ସହିତ ପାସ୍ତା ଏଗୁଡ଼ା ମିଳୁଛି। ଲାଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି ଶିଶିର ସରସରୁ, ବହୁତ ହି ଟେଷ୍ଟି, ମାନେ ପୁରା ବହୁତ ହି ନର୍ମାଲ୍, ଜାଣି ବି ହେଉନଥିଲା। ତ ଆପଣ ଚାହିଁଲେ କିଣିପାରିବେ, ବହୁତ ଭଲ ଲାଗେ। ତ ମୁଁ ବି ପୁଣି ଥରେ ଦୁଇଟା ଆଣିଦେଲି ଏଠୁ, ପାସ୍ତା ଗୋଟେ ଆଉ ଚାଉମିନ ଗୋଟେ। ଦେନ୍ ତାପରେ ସବୁ ଆଦିବାସୀ ଲୋକମାନଙ୍କ ବିଷୟରେ, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆଦିବାସୀ ଲୋକ ଅଛନ୍ତି ତାଙ୍କର ସବୁ ବୁକ୍ ସେଇ ଦୋକାନରେ ମିଳୁଥିଲା। ଚାହିଁଲେ ଆପଣ କିଣିପାରିବେ ଯଦି ପଢ଼ିବାକୁ ଚାହୁଁଛନ୍ତି ତ ଜନଜାତିଙ୍କ ବିଷୟରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ
ଏ ଝାଡ଼ୁ କେତେ ଅଛି? ସବୁ ଯାକ 70? ସବୁ ଯାକ 100? ଏଇଟା କ'ଣ ନିଜେ କରିଛ?
ନିଜେ।
ଓକେ।
ଅଛି କିଲୋ।
ଏଇଟା ଗୋଟେ ଦେଇଦେବ, ଷ୍ଟ୍ରବେରୀ ଗୋଟେ। ହଁ, ଗୋଟେ ଷ୍ଟ୍ରବେରୀ। ଏ କିସମିସ୍ କେତେ ଅଛି? 100 ଗ୍ରାମ 30। ଆଉ ଏଇଟା? ଅଣସି ଫୁଲ।
25 ଗ୍ରାମକୁ 70।
25 ଗ୍ରାମକୁ 70।
ଏଇଟା 25 ଗ୍ରାମକୁ 80 ଟଙ୍କା।
ଏଇ ସବୁ ଜିନିଷ ଫ୍ରେଣ୍ଡସ୍ ଆମକୁ ବାହାରୁ ମିଳିଯିବ, ବଟ୍ ଏଠୁ ଆଣିଲେ ଏମାନଙ୍କର ଟିକେ ବିଜନେସ୍ ହେଇଯିବ, ପ୍ଲସ୍ ତା ସହିତ ଆଟଲିଷ୍ଟ ଆମକୁ ପିଓର ଫର୍ମର ବି ଜିନିଷ ମିଳିଯିବ, କେମିକାଲ ବେମିକାଲ କିଛି ମିଶି ନଥିବ ଯେମିତି। ଆଉ ଏଇ ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଆ ସହିତ ମାନେ ଯେ କୁହାଯିବ କି ସେଇଟା ମାଲକାନଗିରିର ଷ୍ଟଲ୍। ଆଉ 30 ବର୍ଷ ପାଖାପାଖି ଆମେ ମାଲକାନଗିରିରେ ରହିଥିଲୁ, ବାପା ମା ସମସ୍ତେ ଆମେ ଥିଲୁ। ତ ମାଲକାନଗିରି ସହିତ ଗୋଟେ ଅଲଗା ପ୍ରକାରର ରିଲେସନସିପ୍ ମାନସିକ ସ୍ତରରେ। ତ ସେଥିଲାଗି ଏଇ ଷ୍ଟଲ୍ରୁ ଯେତେ ପାରିଲି ନେଇକି ପଳେଇ ଆସିଲି, ଯାହା ଯାହା ଜିନିଷ ମିଳୁଥିଲା ତାକୁ ନେଇ ଆସିଲି। ଆପଣମାନେ ବି ଗଲେ ସବୁ ଷ୍ଟଲ୍ରୁ ସବୁଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ, ସେଠୁ ଆପଣ ଆଣିପାରିବେ।
ଝୁଣା କେତେ?
400 ଟଙ୍କା କିଲୋ।
କୋଉଠୁ ଆସିଛ ତୁମେ? ଦେବଗଡ଼ରୁ ଆସିଛ। ଏଗୁଡ଼ା କ'ଣ ନିଜେ ତିଆରି କରିକି? ନିଜେ ତିଆରି କରି। ତମ SHG group କି? ଓକେ। ଆଉ ବାକି ତୁମ ଅଲଗା ଗ୍ରୁପ୍ ଲୋକ, ତୁମେ ଜଣେ ଅଛ ଯେ? ଓକେ। ଏଇଟା କ'ଣ କି ପାମ୍ପଡ଼? ଏଇଟା କି ପାମ୍ପଡ଼? ପୁଦିନା ପାମ୍ପଡ଼। ଓକେ। ଏଇଟା କୋଉଠୁ ଆସିଛ ତୁମେ? ମୟୂରଭଞ୍ଜ।
ସୋ।
ତ ଫ୍ରେଣ୍ଡସ୍, ଅଧା ପୁରା ଏକ୍ଜାକ୍ଟଲି ବୁଲି ସାରିଲି, ଷ୍ଟଲ୍ ସବୁ ବୁଲିଲି, ଜିନିଷ କିଛି କିଣାକିଣି କରିଦେଲି। ତାପରେ ଟିକେ ଥକିକି ମଝିରେ ଗୋଟେ ଅଛି ଷ୍ଟେଜ୍, ତା ପାଖକୁ ପଳେଇ ଆସିଲି। ତ ଦେଖନ୍ତୁ କେତେ ବଡ଼ ଏଠି ଏରିଆ ଅଛି, ବହୁତ ସାରା ଚେୟାର ପଡ଼ିଛି, ଲୋକ ବି ପୁରା ଅଧା ଭର୍ତ୍ତି ହେଇଯାଇଛନ୍ତି। ମଝିରେ ଅଛି ଷ୍ଟେଜ୍ଟି, ସୁନ୍ଦର ଷ୍ଟେଜ୍ଟି। ଆଉ କିଛି ସମୟ ପରେ ଏଇଠି ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେବ। ତ ଦେଖିବା କ'ଣ କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ବହୁତ ହି ବଢ଼ିଆ ନାଚ ଏଠି, ଢେମସା ନାଚ, ବିଭିନ୍ନ ପ୍ରକାରର ଯେଉଁଟା ଆଦିବାସୀ ସମ୍ପ୍ରଦାୟର ନାଚ ସବୁ, ସେଇଗୁଡ଼ା ସବୁ ଚାଲିଛି। ପ୍ରୋଗ୍ରାମ୍ ବହୁତ ବଢ଼ିଆ ଲାଗିବ। ତ ସେଇଠି ଦେଖି ସାରିକି ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ମୁଁ ଆଗକୁ ବଢ଼ିଲି। ତ ଟିକେ ଥକାପଣ ପଳେଇଲା ଯେମିତି, ଆଉ ଟିକେ ଚାଲିଲି ବର୍ତ୍ତମାନ, because ମାନେ ଏରିଆ ବହୁତ ଅଛି। ଆଉ ତା କମ୍ପାରିଜନ୍ରେ ଯଦି କହିବି, ଦୋକାନ ବଜାର ଟିକେ କମ୍ ଅଛି। ଆଉ ଦୋକାନ ବଜାର ସହିତ ଅଲଗା ଅଲଗା, ଯେମିତି ବଣ୍ଡା ସମ୍ପ୍ରଦାୟ ହେଲା, ଅଲଗା ଅଲଗା ସମ୍ପ୍ରଦାୟର ତାଙ୍କ ଘର, ତାଙ୍କ ବାଡ଼ି କେମିତି ସବୁ ଥାଏ, ତାଙ୍କ ଟ୍ରାଡ଼ିସନ୍ କ'ଣ, ସେଇ ସବୁକୁ ବହୁତ ସୁନ୍ଦର ଭାବରେ ଏଇଠି ଯେମିତି ଦେଖିପାରୁଛନ୍ତି ସଜା ହେଇଛି। ତାଙ୍କ ଘର କେମିତି, ସେମାନେ କେମିତି ଗଛ ଲଗାନ୍ତି, କେମିତି କୁକୁଡ଼ା ପାଳନ କରନ୍ତି, ମତ୍ସ୍ୟ ଚାଷ କେମିତି କରନ୍ତି, ପୂଜା କ'ଣ କରନ୍ତି, ସବୁ ମାନେ ନୂଆ ନୂଆ ଜିନିଷ ଦେଖିଲେ। ଏଇଠି ମୁଁ ଦେଖିଲି ଯେ ଅଣ୍ଡା ପୂଜା ବି ହେଇଥିଲା। ତ କିଛି ନୂଆ ଜିନିଷ ଦେଖିଲି। ତ ଏଇଟା ଯେମିତି ବଣ୍ଡା ଲୋକମାନଙ୍କ ଘର। ତ ମାଲକାନଗିରିରେ ଆମେ ରହୁଥିଲୁ ଯେତେବେଳେ ନା, ତା ପାଖାପାଖି ବଣ୍ଡା ଘାଟି ଥାଏ। ମାନେ ସତ କଥା କହିବି ତ ବର୍ତ୍ତମାନର ବଣ୍ଡା ଲୋକମାନଙ୍କୁ ଆଉ ସେତେବେଳେ ଯେଉଁ 30 ବର୍ଷ ପୂର୍ବ କଥା ଭାବିଲେ ମାନେ ଆକାଶ ପାତାଳ ପରିକା ଲାଗେ ପୁରା। ସେତେବେଳେ ମାନେ ଆମେ ସାମ୍ନାରେ ବି ସେମାନେ ଥିଲେ ନା, ଡର ଲାଗେ, ସମସ୍ତେ ଡରନ୍ତି। ବଟ୍ ଆଜିକା ଡେଟ୍ରେ ବହୁତ ଡେଭଲପ୍ କଲେଣି। ତ ଏଇଠି ଯେମିତି ଦେଖିପାରୁଛନ୍ତି, ଛୋଟ ମାନେ ଗଡ଼ିଆ ଟାଇପ୍ର ହେଇଛି, ପୋଖରୀ ଟାଇପ୍ର, ସେଠି ମାଛ ଚାଷ ବି ହେଇଛି, କୋବି ବି ଲଗା ହେଇଛି। ଅଲଦୋ ଏଇଟା ସାଙ୍ଗେ ସାଙ୍ଗେ ଆଣି ଲଗା ହେଇଥିବ, ବଟ୍ ଷ୍ଟିଲ୍ ସେମାନଙ୍କର ଯାହା ବି ଅଛି, କେମିତି ସେମାନେ କରୁଛନ୍ତି ଟ୍ରାଡ଼ିସନ୍ଟା, ସେଇ ସବୁ ଜିନିଷ ଏଇଠି ରଖାହେଇଛି। ସୋ ଆମେ ଆଜିକା ଦୁନିଆରେ ଫ୍ରେଣ୍ଡସ୍ ବହୁତ ସାରା ମାନେ ଆଡ଼ଭାନ୍ସ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଶୁଣୁଛେ, କିନ୍ତୁ ଦେଖିଲେ ତ ମାନେ ଏଇ ଯେଉଁ ମାନେ ନ୍ୟାଚୁରାଲ୍ ପୁରା ଓରିଜିନାଲ୍ ଯେଉଁଟା ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ତା'ର ସାଉଣ୍ଡ ବି କେତେ ସୁନ୍ଦର ଲାଗିଲା। ବହୁତ ମାନେ ବହୁତ ଜଣ ଏମିତି ବଜାଉଥିଲେ, ବଟ୍ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ବାସ୍ କିଛିଟା କ୍ଲିପ୍ସ ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଆସିଲେ ତାଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ବହୁତ ହି ଭଲ ଲାଗିବ। ଶାନ୍ତ ସରଳର ଲୋକ ସେମାନେ। ମାନେ 30 ବର୍ଷ ରହିଲା ପରେ ମାଲକାନଗିରି ଏତିକି ମୋର ଏକ୍ସପିରିଏନ୍ସ, ବହୁତ ହି ଶାନ୍ତ ସରଳର ଲୋକ, କଥା ହେଲେ ବହୁତ ହି ଖୁସି ଲାଗେ ତାଙ୍କ ସହିତ। ଏଠି ଗୋଟେ ସୁନ୍ଦର କଲରଫୁଲ୍ ଘରଟି ଦେଖିଲି, ତା ଭିତରର କେତେ ସୁନ୍ଦର ସବୁ ସଜାଇକି ରଖାହେଇ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଫାର୍ଷ୍ଟ ଡେ ଆଜି ଟିକେ କମ୍ ଭିଡ଼ ଥିବ, ବଟ୍ ବୋଧହୁଏ ମୋ ପରିକା ବାକି ସମସ୍ତେ ବି ଭାବିଥିବେ। ତ ଭିଡ଼ ଯେମିତି ଦେଖିପାରୁଛନ୍ତି, ଯେମିତି ଯେମିତି ସନ୍ଧ୍ୟା ହେଇ ଚାଲିଥାଏ ଭିଡ଼ ସେମିତି ଜମୁଥାଏ। ବିଭିନ୍ନ ପ୍ରକାର ଏଇଠି ସେଲ୍ଫି କର୍ଣ୍ଣର ହେଇଛି, ଯେମିତି ଦେଖୁଛନ୍ତି ସୁନ୍ଦର ସୁନ୍ଦର ପେଣ୍ଟିଂ ସହିତ। ତ ଲୋକ ଏଇଠି ପିକ୍ଚର କ୍ଲିକ୍ କରିକି ମଜା ଉଠାଉଥାନ୍ତି, ଜିନିଷପତ୍ର କିଣୁଥାନ୍ତି, କିଛି ଲୋକ ଷ୍ଟେଜ୍ ପାଖରେ ଥାଆନ୍ତି। ଆଣ୍ଡ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ଆମେ ଓଡ଼ିଶାର ସବୁ କୋଣ ଅନୁକୋଣକୁ ନିଜେ ଯାଇକି ଜିନିଷ ଆଣିପାରିବାନି, ଯେମିତି କନ୍ଧମାଳର ହଳଦୀ ହେଲା, ଯେଉଁଠି ଯାହା ସ୍ପେଶାଲ୍ ମିଳୁଛି ଆମ ହାତ ପାହାନ୍ତାକୁ ଆସିଛି, ତ ଡେଫିନେଟଲି ଆମେ ଯାଇକି ସେଠୁ ଆଣିବା କଥା, ସେଇ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହଁ। ତ ସୋ ଏଇ ଫ୍ରେମ୍ଟି କେତେ ସୁନ୍ଦର ହେଇଛି ଦେଖିଲେ, ଏତେ ସୁନ୍ଦର ଚିତ୍ର ହେଇଛି। ଆଉ ତ ସେଠୁ ଯେମିତି ଆସିଲେ ଏଇ ଷ୍ଟଲ୍ରେ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ସବାଇ ଘାସ। ପ୍ରାୟତଃ ସବୁ ବାସ୍କେଟ୍, ଯେଉଁ ଡେକୋରେଟିଭ୍ ବାସ୍କେଟ୍ ହେଲା ଏଇ ଟାଇପ୍ର, ଏଇଥିରେ ବନା ହୁଏ, ପ୍ଲସ୍ ଝୁଣ ଗଛ ସେଥିରେ ବି ବନା ହୁଏ। ତ ଏଇ ଦୁଇ ଜଣ ସ୍ତ୍ରୀ ଲୋକ ବନଉଥିଲେ, ବହୁତ ହି ମାନେ ବହୁତ ହି ଭଦ୍ର ବ୍ୟବହାର, ବହୁତ ବାରିପଦାରୁ ଆସିଛନ୍ତି। ତ ତାଙ୍କ ଷ୍ଟଲ୍କୁ ଗଲି। ଦେନ୍ ତାପରେ ଏଇଠି ଯେଉଁ ଦେଖୁଛନ୍ତି କନ୍ଧମାଳର ପୁରା ଓରିଜିନାଲ୍ ହଳଦୀ, ସେସବୁ ମିଳୁଥିଲା। କିଛି ଆଣିଦେଲି ହଳଦୀ ସେଠୁ। ତାପରେ ଏକ୍ଜାକ୍ଟଲି ସେଣ୍ଟରରେ ଏଇଠି ଅଫିସ୍ ଅଛି। ଆଉ ବର୍ତ୍ତମାନ ଆପଣ ଲୋକ ଦେଖନ୍ତୁ, ଧୀରେ ଧୀରେ କରି ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେମିତି ସନ୍ଧ୍ୟା ହେଇ ଚାଲିଛି ଲୋକ ବଢ଼ି ଚାଲିଛି। ଟିକେ ଆଗକୁ ଯେମିତି ଯିବା ବର୍ତ୍ତମାନ, ସେଠି ଆଉ ଗୋଟେ ଏଇଠି ଆପଣ ଦେଖିପାରୁଛନ୍ତି ସେଲ୍ଫି କର୍ଣ୍ଣର, ସୁନ୍ଦର ସେଲ୍ଫି କର୍ଣ୍ଣର। ଆଉ ତା ପଛକୁ ଏଇଠି ଆଉ ଗୋଟେ ବଡ଼ ଷ୍ଟଲ୍ର ସମାହାର। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଫାର୍ଷ୍ଟ ଷ୍ଟଲ୍ଟିରେ ଏଇ ଟାଇପ୍ର ଚିତ୍ର ଦେଖିଲି।
ଏଇଟା ଗୋଟେ ଗୋଟେ ବନେଇବାକୁ କେତେ ଦିନ ଲାଗୁଛି? ସାଇଜ୍ ଦେଖିକି। ମେହେନ୍ଦିର କୋନ୍ ସେମିତି ହେଇକି ଅଛି। ଓକେ, ଆଚ୍ଛା।
ତ ଏଇଠି ପ୍ରାୟତଃ ଯେତିକି ଷ୍ଟଲ୍ ଦେଖିଲି, ଏଠି ସବୁ କିଛି ଡେକୋରେସନ୍ ପାଇଁ, ଯେମିତିକି ପିତ୍ତଳ ଜିନିଷ, ସବୁ ପିତ୍ତଳର ଜିନିଷ ଏଠି ଦେଖୁଛନ୍ତି।
କ'ଣ ଦେଖୁଛି? ହ୍ୟାଲୋ ହ୍ୟାଲୋ, ପୁରା ପଶି ଯାଇଛି ତା ଭିତରେ। ଏଇ କ'ଣ? ହ୍ୟାଲୋ।
ଏଇ ଷ୍ଟଲ୍ରେ ସବୁ କାଠର ସୁନ୍ଦର ସୁନ୍ଦର ଜିନିଷ, ଆଉ ସ୍ପେଶିଆଲି ଗଣେଶ ଠାକୁର 16,000 ଟଙ୍କା।
ଶାଗୁଆନ କାଠରେ? ଓହୋ, ସେଇଥିଲାଗି ଏତେ ଟଙ୍କା ଅଛି।
ତ ଯାହା ସେମାନଙ୍କଠୁ ବୁଝିଲି, ଯେହେତୁ ଏଇଟା ମାନେ ଭଲ କାଠ, ଶାଗୁଆନ କାଠରେ, ତ ଏତେ ପ୍ରାଇସ୍ ସେଥିଲାଗି।
ଏ ଜଗନ୍ନାଥ କେତେ? ଜଗନ୍ନାଥ କେତେ? ଏ ସବୁ ଧାନରେ? ଆଚ୍ଛା।
ଏଇସବୁ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଧାନରେ ତିଆରି ହେଇଛି, ଏତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏଇଠି ପୁରା ପିଓର ମାଟିର ଜିନିଷ, ମାଟି ହାଣ୍ଡି ମଟନ୍ କରିବା ପାଇଁ ପୁରା ପରଫେକ୍ଟ। ଏଠି ସୁନ୍ଦର ସୁନ୍ଦର ଅଲଗା ଅଲଗା ଟ୍ରାଇବାଲ୍ ଯେଉଁ ମାନେ ଗଣ୍ଡ ଚିତ୍ର ହେଲା, ପଟ୍ଟଚିତ୍ର ହେଲା, ସବୁ ପ୍ରକାର ଏଠି ଚିତ୍ର ହେଇକି ଅଛି। ପ୍ଲସ୍ ତା ସହିତ ଏଇଠି ବେଲଣା କାଠି, ବେଲଣା ପେଡ଼ି, ପ୍ଲସ୍ ଏଇଠି ହେମଦସ୍ତା, ମୋଟର ପିଷ୍ଟଲ ସବୁ ଏଇଠି ଅଛି। ବଢ଼ିଆ, ମାନେ ପୁରା ମୁଗୁନି ପଥର, ବହୁତ ଷ୍ଟ୍ରଙ୍ଗ। ଆଣ୍ଡ ଲାଷ୍ଟରେ ଏଇଠି ବେତର ବି ଜିନିଷ, ବେତ ବାଉଁଶର ବି ଜିନିଷ ଏଠି ସବୁ ଅଛି।
ଇଏ ବି ଲାଖ?
ତ ଏଠି ଲାଖର ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଚୁଡ଼ି, ଡିଜାଇନର ଚୁଡ଼ି, ଇୟରିଙ୍ଗସ୍ ଆଣ୍ଡ ବାକି ନେକ୍ ସେଟ୍ ବି ସବୁ ମିଳୁଛି। ତ ଯାହା ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ କିଣି ନେବେ। ତ ଏଇ ଷ୍ଟଲ୍ ପାଖରେ ଆଉ ଗୋଟେ ଷ୍ଟଲ୍ଟି ଥିଲା, ଯେଉଁଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷ ମାନେ ଦେଖିଲି ଫାର୍ଷ୍ଟ ଟାଇମ୍, ଶିଆଳି ନଟା, ଯେଉଁଟା କୃଷ୍ଣଙ୍କ ସହିତ ଜଡ଼ିତ, ଆପଣମାନେ ଯଦି ଜାଣିଥିବେ। ତ ଏଇ ଦୁଇ ଜଣ ମଉସା ବସିକି ବହୁତ ସୁନ୍ଦର ସୁନ୍ଦର ଆକ୍ଚୁଆଲି ବୁଣୁଥିଲେ ପୁରା ସାଙ୍ଗେ ସାଙ୍ଗେ। ତ ସେଇଠି ଦେଖିଲି, ପ୍ଲସ୍ ଆଉ କିଛି ଷ୍ଟଲ୍ସ ଦେଖିକି ତାପରେ ମୋର ଆଜିର ଆଦିବାସୀ ମେଳା ବୁଲାକୁ ଏଇଠି ମୁଁ ଏଣ୍ଡ କରୁଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଫଟାଫଟ ଆପଣମାନେ ବି ଯାଆନ୍ତୁ ଆଦିବାସୀ ମେଳାକୁ, ଜିନିଷ ଆଣିଦିଅନ୍ତୁ, because last ବେଳକୁ ଛୁଣା ଭଲ ମିଳେନି, ଆଉ ଏଇଟା ମୋର ଅନେଷ୍ଟ କଥା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି କୌଣସି କାରଣରୁ ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care.